ରାବଣ ସାଜିବେ ବାହୁବଳୀ ପ୍ରଭାସ। ଖୁବ୍ ଶୀଘ୍ର ଗୋଟିଏ ସିନେମାର ସ୍କ୍ରିନ୍ ସେୟାର କରୁଥିବାର ନଜର ଆସିବେ ବାହୁବଳୀ ପ୍ରଭାସ ଓ ଧୁମବୟ ରିତିକ ରୋଶନ। ରିତିକ ଦୀପିକା ପାଦୁକୋନଙ୍କ ଫିଲ୍ମ ରାମାୟଣରେ ପ୍ରଭାସଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମରେ ନିର୍ଦ୍ଦେଶକ ଦିନେଶ ତିୱାରୀ ଏନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ନିତେଶଙ୍କ ଫିଲ୍ମ ଛିଚର ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିବା ବେଳେ ରାମାୟଣକୁ ନେଇ ଉତ୍ସାହିତ ଅଛନ୍ତି ନିତେଶ ତିୱାରୀ। ଫିଲ୍ମ ରାମାୟଣରେ ଭଗବାନ ରାମଙ୍କ ଚରିତ୍ରରେ ରିତିକ ନଜର ଆସିଥିବା ବେଳେ ସୀତାଙ୍କ ଚରିତ୍ରରେ ଦୀପିକା ଓ ରାବଣ ଚରିତ୍ରରେ ପ୍ରଭାସ ନଜର ଆସିବେ। ଏଠାରେ ସୂଚନା ଥାଉ କି, ରିତିକ ନିକଟରେ ରିଲିଜ ହୋଇଥିବା ସୁପରହିଟ୍ ଫିଲ୍ମ ସୁପର 30ରେ ନଜର ଆସିଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ସେହିପରି ବାହୁବଳୀ ଫେମ୍ ପ୍ରଭାସ ଓ ଶ୍ରଦ୍ଧା କପୁରଙ୍କ ଅଭିନୀତ ସାହୋ ମଧ୍ୟ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। ଏମିତି କିଛି ଓଲିଉଡ ଓ ବଲିଉଡ ସମ୍ପର୍କିତ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।